ଓମ୍ ଶାନ୍ତି। 27/5/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଯଦି ତୁମେ ବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବ, ତେବେ ସେହି ଭୋଜନକୁ ଗ୍ରହଣ କରୁଥିବା ଆତ୍ମାଙ୍କ ହୃଦୟ ମଧ୍ୟ ଶୁଦ୍ଧ ହୋଇଯିବ। ତୁମ ବ୍ରାହ୍ମଣମାନଙ୍କର ଭୋଜନ ବହୁତ ବହୁତ ଶୁଦ୍ଧ ହେବା ଦରକାର। ପ୍ରଶ୍ନରେ ବାବା କହିଛନ୍ତି, ସତ୍ୟଯୁଗରେ ତୁମ ଦୁଆରକୁ କେବେ ବି କାଳ ଆସିବ ନାହିଁ, କାହିଁକି? ଉତ୍ତର, କାହିଁକି ନା ଏହି ସଙ୍ଗମ ଯୁଗରେ ତୁମେ ପିଲାମାନେ ବାବାଙ୍କ ଦ୍ୱାରା ବଞ୍ଚି ଥାଉ ଥାଉ ମରିବା ଶିଖିଯାଉଛ। ଯେଉଁମାନେ ବର୍ତ୍ତମାନ ବଞ୍ଚି ଥାଉ ଥାଉ ମରିବା ଅଭ୍ୟାସ କରୁଛନ୍ତି, ତାଙ୍କ ଆଗକୁ କେବେ ବି କାଳ ଆସିପାରିବ ନାହିଁ। ତୁମେମାନେ ଏଠାକୁ ବଞ୍ଚି ଥାଉ ଥାଉ ମରିବା ଶିଖିବା ପାଇଁ ଆସୁଛ। ସତ୍ୟଯୁଗ ହେଲା ଅମର ଲୋକ, ସେଠାରେ କାଳ କାହାକୁ ଖାଇ ନଥାଏ। ରାବଣ ରାଜ୍ୟ ହେଉଛି ମୃତ୍ୟୁଲୋକ, ସେଥିପାଇଁ ଏଠାରେ ସମସ୍ତଙ୍କର ଅକାଳ ମୃତ୍ୟୁ ହୋଇ ଚାଲିଛି। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ବନ୍ଧନମୁକ୍ତ ହୋଇ ନିଜର ଉନ୍ନତି କରିବା ପାଇଁ ବୁଦ୍ଧିକୁ ଜ୍ଞାନ ଦ୍ୱାରା ସର୍ବଦା ଭରପୁର ରଖିବାକୁ ହେବ। ମାଷ୍ଟର ଜ୍ଞାନର ସାଗର ହୋଇ ସ୍ୱଦର୍ଶନ ଚକ୍ରଧାରୀ ସ୍ଥିତିରେ ରହି ବାବାଙ୍କୁ ମନେ ପକାଇବାକୁ ହେବ। ଦୁଇରେ, ନିଦ୍ରାଜିତ ହୋଇ ଯୋଗ ଏବଂ ସେବାର ବଳ ଜମା କରିବାର ଅଛି। ରୋଜଗାରର ସମୟରେ କେବେ ଅଳସୁଆ ହେବାର ନାହିଁ କିମ୍ବା ଢୁଳାଇବାର ନାହିଁ। ବରଦାନରେ ବାବା କହିଛନ୍ତି, ସାରା ବିଶ୍ୱରେ ଈଶ୍ୱରୀୟ ପରିବାରର ସ୍ନେହର ବୀଜ ବପନ କରୁଥିବା ବିଶ୍ୱ ସେବାଧାରୀ ହୁଅ। ସାରା ବିଶ୍ୱରେ ଈଶ୍ୱରୀୟ ପରିବାରର ସ୍ନେହର ବୀଜ ବପନ କରୁଥିବା ବିଶ୍ୱ ସେବାଧାରୀ ହୁଅ। ବିସ୍ତାରରେ ବାବା କହିଛନ୍ତି, ତୁମେ ବିଶ୍ୱ ସେବାଧାରୀ ପିଲାମାନେ ସାରା ବିଶ୍ୱରେ ଈଶ୍ୱରୀୟ ପରିବାରର ସ୍ନେହର ବୀଜ ବପନ କରି ଚାଲିଛ। ଚାହେ କେହି ନାସ୍ତିକ ହୋଇଥାନ୍ତୁ ବା ଆସ୍ତିକ ହୋଇଥାନ୍ତୁ, ସମସ୍ତଙ୍କୁ ଅଲୌକିକ ବା ଈଶ୍ୱରୀୟ ସ୍ନେହର, ନିସ୍ୱାର୍ଥ ସ୍ନେହର ଅନୁଭୂତି କରାଇବା ହିଁ ବୀଜ ବପନ କରିବା, ଅର୍ଥାତ୍ ମଞ୍ଜି ପୋତିବା। ଏହି ବୀଜ ସହଯୋଗୀ ହେବାର ବୃକ୍ଷ ସ୍ୱତଃ ହିଁ ସୃଷ୍ଟି କରିଚାଲିଛି ଏବଂ ସମୟ ଅନୁସାରେ ସହଯୋଗୀ ହେବାର ଫଳ ମଧ୍ୟ ଦେଖାଉଛି। କେବଳ କିଛି କିଛି ଫଳ ଶୀଘ୍ର ଫଳିଯାଉଛି, ଆଉ କିଛି ଫଳ ସମୟ ଅନୁସାରେ ଫଳୁଛି। ସ୍ଲୋଗାନରେ ବାବା କହିଛନ୍ତି, ଭାଗ୍ୟ ବିଧାତା ପିତାଙ୍କୁ ଜାଣିବା, ଚିହ୍ନିବା ଏବଂ ପ୍ରତ୍ୟକ୍ଷ ରୂପରେ ତାଙ୍କର ସନ୍ତାନ ହୋଇଯିବା, ଏହା ସବୁଠାରୁ ବଡ଼ ଭାଗ୍ୟ। ଭାଗ୍ୟ ବିଧାତା ପିତାଙ୍କୁ ଜାଣିବା, ଚିହ୍ନିବା ଏବଂ ପ୍ରତ୍ୟକ୍ଷ ରୂପରେ ତାଙ୍କର ସନ୍ତାନ ହୋଇଯିବା, ଏହା ସବୁଠାରୁ ବଡ଼ ଭାଗ୍ୟ। ଓମ୍ ଶାନ୍ତି।